ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK। ଆଜି ଆସନ୍ତୁ ଜାଣିବା ଜିତୁ ଦାସଙ୍କର କିଛି ବଛା ବଛା ଅନୁଚିନ୍ତା, ଯାହା ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ। ଆଜିର ପ୍ରଥମ ଅନୁଚିନ୍ତା, କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟ ଅନୁଚିନ୍ତା, ରାତିରେ ଶୋଇବା ବେଳେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣପାତ୍ର ରଖନ୍ତୁ ନାହିଁ। ତୃତୀୟ ଅନୁଚିନ୍ତା, ଛୋଟ ପିଲା ଚମକୁଥିଲେ ଶୁକ୍ରବାର ଦିନ ଗାଈର ଲାଞ୍ଜରେ ଝାଡ଼ିଲେ ଚମକିବା ଦୂର ହୋଇଥାଏ। ଚତୁର୍ଥ ଅନୁଚିନ୍ତା, ଜାତକରେ କାଳସର୍ପ ଦୋଷ ଥିଲେ କିମ୍ବା ବିବାହ ବିଳମ୍ବରେ ହେଉଥିଲେ ଗାଧୋଇବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। ପଞ୍ଚମ ଅନୁଚିନ୍ତା, ନାରୀ ସିନ୍ଦୁର ପିନ୍ଧିଲା ବେଳେ ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଯାଏ, ତାହେଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗି ଦିଅନ୍ତୁ। ଷଷ୍ଠ ଅନୁଚିନ୍ତା, ଭଣଜାକୁ ନିଜ ଘରେ ରଖିଲେ ମଙ୍ଗଳ ହୋଇଥାଏ, କିନ୍ତୁ ମାମୁଁ ରହିଲେ ଅଶୁଭ ହୋଇଥାଏ। ସପ୍ତମ ଅନୁଚିନ୍ତା, 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜର ଟଙ୍କା ରଖିବା ସ୍ଥାନ ରଖିଲେ ଶୁଭଫଳ ମିଳିଥାଏ। ଅଷ୍ଟମ ଅନୁଚିନ୍ତା, ତକିଆ ତଳେ ବହି ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। ନବମ ଅନୁଚିନ୍ତା, ଶୋଇବା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ ଏବଂ ଶୋଇବା ବେଳେ ଗୁଡ଼ ଘରର ମୁଖ୍ୟ ଦ୍ୱାର ଆଡ଼ ପଟକୁ ରଖନ୍ତୁ ନାହିଁ। ଦଶମ ଅନୁଚିନ୍ତା, ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। ଆଜିର 11 ଅନୁଚିନ୍ତା, ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୁଏ। ଆଜିର 12 ଅନୁଚିନ୍ତା, ରାହୁର ଖରାପ ଦଶା ଚାଲୁଥିବା ସମୟରେ ଘରକୁ ଆସୁଥିବା ଅତିଥିଙ୍କୁ ଥଣ୍ଡା ପାଣି ପିଇବାକୁ ଦେଲେ ଶୁଭଫଳ ମିଳିଥାଏ। 13 ଅନୁଚିନ୍ତା, ଖାଦ୍ୟ ଖାଇବା ବେଳେ ଲୁଣ କେବେ ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ ନିଜ ବସ୍ତ୍ରରେ ପୋଛିବେ ନାହିଁ। 14 ଅନୁଚିନ୍ତା, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କ ଶୁଭ ଦୃଷ୍ଟି ପଡ଼ିଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଅନୁଚିନ୍ତା, ଯାହା ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।